ଇଏ ମିଶ୍ର ବାବୁ।
ହେଲା। 85 93।
ଆଜି ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୁଲିସ ପଡ଼ିଆରେ ଅବକାରୀ ବିଭାଗର କନେଷ୍ଟବଳ ପଦବୀ ପାଇଁ ତୃତୀୟ ପର୍ଯ୍ୟାୟ ଶାରୀରିକ ପରୀକ୍ଷା ଆୟୋଜିତ ହୋଇଥିଲା। ତେବେ ଫରେଷ୍ଟ ଗାର୍ଡ ଓ ଅବକାରୀ କନେଷ୍ଟବଳ ନିଯୁକ୍ତି ପାଇଁ ଚାଲିଥିବା ମିଳିତ ନିଯୁକ୍ତି ପ୍ରକ୍ରିୟାରେ ଫରେଷ୍ଟ ଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ଶେଷ ହୋଇଯାଇଥିବା ବେଳେ ଆଜି ଅବକାରୀ କନେଷ୍ଟବଳ ପାଇଁ ଶେଷ ରାଉଣ୍ଡ ଶାରୀରିକ ପରୀକ୍ଷା କରାଯାଇଛି।
ଗଙ୍ଗାଧର।
ମୁଡ଼ି ଦେଲା ପରେ ଚଢ଼ିଯିବା, ଦେଖିକିରି ମୁଡ଼ି।
ଇଏ ମିଶ୍ର ବାବୁ।
ହେଲା। 85 93।
ଯାହାକି ପ୍ରଥମ ଦୁଇଟି ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥିବା 75 ଜଣ ପରୀକ୍ଷାର୍ଥୀ ଆଜିର ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ହେଲେ ସେମାନଙ୍କ ଭିତରୁ 10 ଜଣ ଯୁବକଙ୍କୁ ଚୟନ କରାଯିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ରହିଛି। ଆଉ ଏହି ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁଣି ଲିଖିତ ଓ ମୌଖିକ ପରୀକ୍ଷା ସହିତ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ମୂଲ୍ୟାଙ୍କନ କରି ନିଯୁକ୍ତି ପ୍ରଦାନ କରାଯିବ। ତେବେ ଆୟୋଜିତ ଏହି ଶାରୀରିକ ପରୀକ୍ଷାରେ ପୁଲିସ, ବନ ବିଭାଗ, ଅବକାରୀ ବିଭାଗ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ପ୍ରକାର ଶାରୀରିକ ପରୀକ୍ଷା ନେଇଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
ଆକ୍ଚୁଆଲି ଏଇଟା ଜଏଣ୍ଟ ରିକ୍ରୁଟମେଣ୍ଟ, ମାନେ ଫରେଷ୍ଟର ବି ଥିଲା ଆଉ ଏକ୍ସାଇଜ୍ର ବି ଥିଲା, ଓମେନ୍ ଏମାନଙ୍କର ବି ଥିଲା ଜଏଣ୍ଟ। ତ ଏଇଟା 3 ନମ୍ବର ରାଉଣ୍ଡ କନଷ୍ଟେବଲ ଆଉ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ଲାଗି ମେନଲି। ତ ଫରେଷ୍ଟ ଗାର୍ଡ଼ ଅଲରେଡ଼ି ଆମର ସରିଯାଇଛି। ଏଥର ସ୍ପେଶାଲି ଥାର୍ଡ଼ ରାଉଣ୍ଡରେ କେବଳ ଏକ୍ସାଇଜ୍ କନଷ୍ଟେବଲର ରିକ୍ରୁଟମେଣ୍ଟ ଫିଜିକାଲ ଟେଷ୍ଟ ଆଜି ହେବା। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲା ନା, ଆଉ କିଛି ଟାଇମ୍ରେ ଆମର ଫିଜିକାଲ ଟେଷ୍ଟ ସବୁ ହେଇଯିବା। 10ଟା ଆମର ସୋନପୁର ଏକ୍ସାଇଜ୍ କନଷ୍ଟେବଲ ଲାଗି 10ଟା ପୋଷ୍ଟ ଅଛି। ଏଥର ଆମର ଥାର୍ଡ଼ ରାଉଣ୍ଡରେ 75 ଜଣ କ୍ୟାଣ୍ଡିଡେଟ୍କେ ଡକା ହେଇଛି। ଆମର ଫରେଷ୍ଟ, ପୋଲିସ, ଏକ୍ସାଇଜ୍, ମେଡ଼ିକାଲ, ଆଉ ଏଥିରେ ଆମର ହେଡ଼୍ ହେଲେ ADM sir, କଲେକ୍ଟରଙ୍କ ନିର୍ଦ୍ଦେଶରେ ହେଉଛି। ଆଉ SSSC Odisha conduct କରୁଛନ୍।
ମୁଡ଼ି ଦେଲା ପରେ ଚଢ଼ିଯିବା, ଦେଖିକିରି ମୁଡ଼ି।
ଅମିୟ ରଞ୍ଜନ ସାର୍, ଆଶୁତୋଷ ଗୁରୁ। ଆଶୁତୋଷ ଗୁରୁ।
ଆରେ ପ୍ରେଜେଣ୍ଟ କର, କିଏ ଯେ? ଇଏ ମିଶ୍ର ବାବୁ।
ହେଲା। 85 93।
ସେ କାହିଁ ସେ ବିନକା ବ୍ରଜରାଜନଗର ଯାଇ ନାଇଁ।
ନେକ୍ସଟ ନାଁଟା ଡାକି ଦିଅନ୍ତୁ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।